ଆଜି ସକାଳୁ ସକାଳୁ ଟିକେ ମୁଁ ଲେଟ୍ରେ ଉଠିଥିଲି, କାହିଁକି ନା ଗୁଡୁ ସ୍କୁଲ ଯିବନି ଆଗରୁ ଜାଣିଥିଲି। ଡେରି ହେଇଯାଇଥିଲା ବୋଲି ମୁଁ ତରତର ହେଇ ଠାକୁର ପୂଜା କରିଦେଲି। ତାପରେ କିଚେନକୁ ଆସି ପୁରୀ ସାଙ୍ଗରେ ଚା ଟିକେ ବନେଇଲି। ଗୁଡୁ ପୁରୀ ଖାଇ କହିଲା, "ଆଲୋ ମାମା, ପୁରୀଟା ଆଜି ବଢିଆ ଲାଗୁଛି।" ମୁଁ ଯେତେବେଳେ ବ୍ରେକଫାଷ୍ଟ କଲି, ଆଲୋ ସତରେ ପୁରୀ ସାଙ୍ଗରେ ଚାଟା ଆଜି ଭାରି ବଢିଆ ଲାଗୁଛି। ଜଲ୍ଦି ଜଲ୍ଦି ମତେ ଆଜି ଲଞ୍ଚ ସାରିବାର ଅଛି, କାହିଁକି ନା ଗୋଟାଏ ଜାଗାକୁ ଯିବି ବୋଲି ଆଜି ମନେ ମନେ ମୁଁ ଭାବୁଛି। ମୁଁ କୁଆଡ଼େ ଯିବା ପାଇଁ ଭାବୁଛି, ସେଇଟା ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ଆଗ ଟିକେ ରୁହନ୍ତୁ, ମତେ ପୁରା ଭୋକ ହେଲାଣି, ମୁଁ ଆଗ ଦାବିକି ଖାଇନିଏ। ଲଞ୍ଚ ଆଇଟମରେ ଆଜି ଭାତ, ଡାଲି, ମାଛ ଭଜା, ସାଲାଡ ହେଇଥିଲା। ସତରେ ଆଜି ଲଞ୍ଚଟା ଭାରି ସୁଆଦିଆ ଲାଗୁଥିଲା। ଲଞ୍ଚ ପରେ ଟିକେ ରେଷ୍ଟ ନେଇକି ମୁଁ ଭାବିଥିବା ଜାଗାକୁ ବାହାରିଛି। ଟିକେ ରୁହନ୍ତୁ, କୁଆଡ଼େ ମୁଁ ଯାଉଛି ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖାଉଛି। ଭାବିଥିବା ଜାଗା ମୋର ଥିଲା ବିୟୁଟି ଗାର୍ଡେନ ବିୟୁଟି ପାର୍ଲର। ସତରେ ନୂଆ ବର୍ଷରେ ଥିଲା ଟିକେ ନୂଆ ଲୁକ୍ ନେବାର। ସେଇଠି ପହଞ୍ଚି ମୁଁ ଆଗ ହେୟାର ସ୍ପା ସହିତ ହେୟାର କଟ୍ କରିଥିଲି। ତାପରେ ଆଇବ୍ରୋକୁ ସେଭ୍ କରି ସିଧା ଆସି ଘରେ ପହଞ୍ଚିଗଲି। ଘରେ ଆସି ଦେଖେ ତ ଲୁକ୍ଟା ଟିକେ ଭଲ ଲାଗୁଥିଲା। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଶା ମୋ ରହିଲା।